13ରେ ବିଶ୍ଵ ଆଦିବାସୀ ଦିବସ ପାଳନ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା, 8/8/2024 ମସିହା। ସମ୍ମିଳିତ ଆଦିବାସୀ ସମାଜ ଓ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ଦ୍ୱାରା ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ସଭା ସ୍ଥାନୀୟ ପିଡବ୍ଲ୍ୟୁଡି ଆଇବିଠାରେ ସମାଜର ଉପସଭାପତି ଦୁବରାଜ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ରତ୍ନାକର ପ୍ରଧାନ ଓ ସମ୍ମିଳିତ ଆଦିବାସୀ ସମାଜର ଆଇନ ଉପଦେଷ୍ଟା ଆଇନଜୀବୀ ସିୟାରାମ ଦାସ ଉପସ୍ଥିତ ଥିଲେ। ଆଦିବାସୀ ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ ସଭା ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ଓ ସେଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରାରେ ଯାଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସରକାରୀ ଜମି ଦଖଲକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶନାମାକୁ ବାତିଲ କରିବା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀ ତଥା ବନବାସୀମାନଙ୍କୁ ସରକାରୀ ଜମି ପଟ୍ଟା ବଣ୍ଟନ, ଆଦିବାସୀଙ୍କ ବେନାମୀ ଜମି ବିକ୍ରି ବନ୍ଦ କରିବା, ଲଇକେରା ଓ କିର୍ମିରା ବ୍ଲକ ଦ୍ୱୟର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ବିଧାନର ପାଞ୍ଚମ ସିଡ୍ୟୁଲ ଅନୁସାରେ କାର୍ଯ୍ୟକାରୀ କରାଯିବା, କୋଲାବିରା ବ୍ଲକକୁ ଆଇଟିଡିଏରେ ସାମିଲ କରିବା, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକକୁ ଆଇଟିଡିଏ ଘୋଷଣା କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁରୂପ ରାଜ୍ୟର ବିଭିନ୍ନ ବିଭାଗରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଆରକ୍ଷଣ ଲାଗୁ ହେବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଛାତ୍ରବୃତ୍ତି ଦେବାରେ 2,50,000 ଟଙ୍କା ନିର୍ଦ୍ଧାରିତ ଆୟ ସୀମା ଉଚ୍ଛେଦ କରିବା, ନକଲି ଆଦିବାସୀ ପ୍ରମାଣପତ୍ର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ତତ୍କାଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପ୍ରତି ଆଦିବାସୀ ବହୁଳ ଜିଲ୍ଲାରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପଦବୀରେ ସ୍ଥାନୀୟ ବର୍ଗର ଯୋଗ୍ୟ ଆଦିବାସୀ ପ୍ରାର୍ଥୀଙ୍କୁ ଭର୍ତ୍ତି କରିବା, ରାଜ୍ୟର 30 ଜିଲ୍ଲାରୁ ସର୍ବନିମ୍ନ 7ଟି ଜିଲ୍ଲାରେ ଜିଲ୍ଲାପାଳ ଓ ପୋଲିସ ଅଧୀକ୍ଷକଙ୍କ ପଦରେ ଆଦିବାସୀ ବର୍ଗର ଅଧିକାରୀଙ୍କୁ ପଦସ୍ଥ କରିବା, ରାଜ୍ୟରେ ପେସା ଆଇନ ଲାଗୁ ହେବା, ରାଜ୍ୟ ଆଦିବାସୀ ଆୟୋଗ ଗଠନ ଆଦି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ସଭାକୁ ପ୍ରମୁଖ ସଚିବ ଅଶୋକ ମାଝୀ ଓ ବିନୋଦ ବାଗ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟ ସଚିବ ବାସୁଦେବ ଧୁରୁଆ, ରାଜେଶ ମୁଣ୍ଡା, ରାଜେଶ ନେଟି, ବୀରେନ ମରେଇ, ପ୍ରେମାନନ୍ଦ ବିଶ୍ୱାଳ, ପୁରୁଷୋତ୍ତମ ନେଟି, ସୈବତୀ ବାଗ, ମନିକା ପ୍ରଧାନ, ସରସ୍ୱତୀ ପ୍ରଧାନ, ପ୍ରେମ ବାଗ, ମୋନା କିଷାନ, ରୋଶନ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ଲିଗାଲ ଆଡ଼ଭାଇଜର ଏବଂ ଆମର ଅଛନ୍ତି ଆଡ଼ଭାଇଜର ଅଛନ୍ତି ଆମ ରତ୍ନାକର ପ୍ରଧାନ ଆଜ୍ଞା, ଉପସ୍ଥିତ ଥିବା ଆମର ମହାସଚିବ ଅଶୋକ ବାବୁ ଏବଂ ଆହୁରି ଆମର ଯେଉଁ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସବୁ କଥା ତ କହିସାରିଛନ୍ ରତ୍ନାକର ବାବୁ। ବିଶେଷ ଭାବେ ଆମେ ଏନେ ଔପଚାରିକତା ଦରକାର ନାହିଁ। ଆମକୁ ଦରକାର ଅଛି ବର୍ତ୍ତମାନ ଆମେ କେନ୍ତିକିରି 13 ତାରିଖ ଦିନ ଆମେ ପାଳନ କର୍ମା। ଆଉ ଏଇ ପାଳନ ଅବସରରେ ଆମେ ଯେନ୍ ମେମୋରାଣ୍ଡମ୍ ଦେମା, ସେ ମେମୋରାଣ୍ଡମ୍ରେ ଆଉ କାଁ କାଁଟା ରହିବା। ଦୁଇ ନମ୍ବରରେ ଆମର ଏଥିରେ ଲିଗାଲ ଆଡ଼ଭାଇଜର ଆଜି ଉପସ୍ଥିତ ହେଇଛନ୍ ଯେ ଆମର ବର୍ତ୍ତମାନ କିଛି ସମ୍ମିଳିତ ଆଦିବାସୀ ସମାଜର।